ହେବାକୁ ଯାଉଛି ଟୀକାକରଣର ତୃତୀୟ ପର୍ଯ୍ୟାୟ। ଏ ପର୍ଯ୍ୟାୟରେ ସାମିଲ ହେବାକୁ ଯାଉଛନ୍ତି ଦେଶର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକ। ତେବେ ଏଭଳି ସମୟରେ ଦେଶର ଯୁବବର୍ଗ ପାଇଁ ଟୀକା ନେବା ହୋଇଛି ସହଜ। କେନ୍ଦ୍ର ଜାରି କରିଛି କିଛି ନିୟମ ଓ ସର୍ତ୍ତାବଳୀ। ତେବେ ଆସନ୍ତୁ ଜାଣିବା ତୃତୀୟ ପର୍ଯ୍ୟାୟ ଟୀକାକରଣରେ କେମିତି ସାମିଲ ହେବେ ଓ କ'ଣ ରହିବ ଗାଇଡଲାଇନ୍। ଏବେ ପର୍ଯ୍ୟନ୍ତ ଭାରତରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଚାଲିଥିବା ବେଳେ ମେ 1ରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟୀକାକରଣ। ଆଉ ଏହି ମହାପର୍ବରେ କୋଭିଡ ସହ ଲଢ଼େଇର ଏକ ନୂଆ ଇତିହାସ ରଚିବାକୁ ଯାଉଛି ଭାରତ। ତେବେ ଆଗକୁ ଟୀକାକରଣ ଥିବାବେଳେ କେମିତି ଟୀକା ନେବେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାଧାରଣତଃ ପୂର୍ବରୁ ଯେମିତି ଟୀକାକରଣ ହେଉଥିଲା, ସେହିଭଳି ହିଁ ହେବାକୁ ଯାଉଛି ଆସନ୍ତା ପର୍ଯ୍ୟାୟ ଟୀକାକରଣ। ସେଲ୍ଫ ରେଜିଷ୍ଟ୍ରେସନ ମାଧ୍ୟମରେ କୋୱିନ୍ କିମ୍ବା ଆରୋଗ୍ୟ ସେତୁ ଆପ୍ ଜରିଆରେ ଟୀକା ପାଇଁ ନିଜକୁ ପଞ୍ଜୀକୃତ କରାଇପାରିବେ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସର୍ତ୍ତ ରଖାଯାଇଛି। ନଚେତ୍ ଆଗୁଆ ଆପଏଣ୍ଟମେଣ୍ଟ ନିହାତି ଜରୁରୀ ହୋଇପାରେ, କିନ୍ତୁ କାହାକୁ ବି ୱାକିନ୍ରେ ବା ହଠାତ୍ ଟୀକା ମିଳିବ ନାହିଁ ବୋଲି ଏହି ସର୍ତ୍ତରେ କୁହାଯାଇଛି। ଏହି ରେଜିଷ୍ଟ୍ରେସନ ଏପ୍ରିଲ 28ରୁ ଆରମ୍ଭ ହେବ। କୋୱିନ୍ ଆପ୍ ଜରିଆରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବା ୟୁଜରମାନେ ପ୍ରଥମେ କୋୱିନ୍ ୱେବସାଇଟ୍ ଓପନ୍ କରି ଉପରେ ଥିବା ରେଜିଷ୍ଟର ବା ସାଇନ୍ ଇନ୍ ଅପସନରେ କ୍ଲିକ୍ କରିବେ। ସେଠି ନିଜ ଫୋନ୍ ନମ୍ବର ଦେବା ପରେ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ ଉପରେ କ୍ଲିକ୍ କରିବାକୁ ହେବ। ତାପରେ ଆସିବ ଓଟିପି, ଆଉ ସେହି ଓଟିପିକୁ ୱେବସାଇଟ୍ରେ ଲେଖି ଭେରିଫାଏ ପାଇଁ ୱେବସାଇଟ୍ରେ କ୍ଲିକ୍ କରିବାକୁ ହେବ। ଏହାପରେ ଆସିବ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ ପେଜ୍, ଯେଉଁଠି ଟୀକା ନେବାକୁ ଇଚ୍ଛୁକ ବ୍ୟକ୍ତିଙ୍କୁ ସମସ୍ତ ଡିଟେଲ୍, ଯେମିତିକି ନାଁ, ଜନ୍ମ ତାରିଖ, ଫଟୋ ଆଇଡି ପ୍ରୁଫ୍, ଲିଙ୍ଗ ଆଦି ଲେଖି ରେଜିଷ୍ଟର କରିବାକୁ ହେବ। ଥରେ ରେଜିଷ୍ଟ୍ରେସନ ହୋଇସାରିବା ପରେ ସେଠାରେ ଆସିବ ଆପଏଣ୍ଟମେଣ୍ଟ ସେଡ୍ୟୁଲ୍ କରିବା ପାଇଁ ଅପସନ୍, ଆଉ ଆପଏଣ୍ଟମେଣ୍ଟ ପାଇଁ ଦେବାକୁ ହେବ ପିନ୍କୋଡ୍। ନିଜ ଅଞ୍ଚଳର ପିନ୍କୋଡ୍ ଦେବା ପରେ ସେଣ୍ଟର ଚିହ୍ନଟ କରିବାକୁ ହେବ। ଏହା ସହ ତାରିଖ ଓ ସମୟ ମଧ୍ୟ ଧାର୍ଯ୍ୟ କରିବାକୁ ହେବ ଏବଂ ତାପରେ ଟୀକା ପାଇଁ ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ ହୋଇପାରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥରେ ଲଗ୍ଇନ୍ କରି ଚାରି ଜଣଙ୍କୁ ଆଡ୍ କରିହେବ। ଏମିତିକି ଧାର୍ଯ୍ୟ କରିଥିବା ସମୟରେ ଅନୁପସ୍ଥିତ ରହିବାକୁ ଥିଲେ ପୁଣି ଥରେ ରିସେଡ୍ୟୁଲ୍ କରିବାକୁ ଠିକ୍ ଏହି ପ୍ରଣାଳୀରେ ଲଗ୍ଇନ୍ କରାଯାଇପାରିବ। ସେହିଭଳି ଆରୋଗ୍ୟ ସେତୁ ଆପ୍ରେ ମଧ୍ୟ ରେଜିଷ୍ଟର କରିବା ଖୁବ୍ ସହଜ, କାରଣ ଆରୋଗ୍ୟ ସେତୁ ଆପ୍ ଓପନ୍ କଲା ପରେ ଉପରେ ଲେଖାଥିବା କୋୱିନ୍ ଅପସନ୍ ସାହାଯ୍ୟରେ ପୁଣି ଥରେ ତାହା ରିଡାଇରେକ୍ଟ କରି କୋୱିନ୍ ୱେବସାଇଟ୍କୁ ନିଏ ଏବଂ ଏଥିରେ ସମାନ ଉପାୟରେ ରେଜିଷ୍ଟ୍ରେସନ ହୁଏ। ତେବେ ପ୍ରତି ବ୍ୟକ୍ତି ବା ୟୁଜରଙ୍କୁ ଦୁଇଟି ଡୋଜ୍ ମାଧ୍ୟମରେ ଟୀକା ମିଳିବ। ଏଥିମଧ୍ୟରୁ କୋଭାକ୍ସିନ୍ ଟୀକାର ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ 28ରୁ 42 ଦିନ ମଧ୍ୟରେ ଦିଆଯିବାକୁ ସ୍ଥିର ହୋଇଥିବା ବେଳେ କୋଭିସିଲ୍ଡ ଟୀକା 28ରୁ 56 ଦିନ ମଧ୍ୟରେ ଦିଆଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଆଗକୁ ଏହି ତୃତୀୟ ପର୍ଯ୍ୟାୟ ଟୀକାକରଣ ମାଧ୍ୟମରେ ଭାରତ କେତେ ଇମ୍ୟୁନିଟି ବୁଷ୍ଟ କରିପାରୁଛି ଏବଂ ଯୁବବର୍ଗଙ୍କ ମଧ୍ୟରେ ଟୀକାକୁ ନେଇ କ'ଣ ପ୍ରତିକ୍ରିୟା ରହୁଛି, ଏବେ ତାକୁ ହିଁ ଅପେକ୍ଷା। ଏମିତି ଜଣା ଅଜଣା କଥା ଓ କିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଏବେ ହିଁ ଆମ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଏପିସୋଡରେ। ରହୁଛି, ନମସ୍କାର।